ହାଏ ସାଙ୍ଗମାନେ, ଆମ୍ଭେ ଟେନ୍ସେସ୍ ଶିଖୁଛୁ। ଏହା ପାର୍ଟ 5। ଯଦି ଗତ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ଆଜି ଆମ୍ଭେ କେଉଁ ଟେନ୍ସ ଶିଖିବା?
Perfect tense.
ହଁ, ପରଫେକ୍ଟ ଟେନ୍ସ। ଏହି ଟେନ୍ସରେ କେଉଁ କାମ ହୋଇସାରିଛି, ପୁରା ହୋଇସାରିଛି। ଆଉ ଏହି ଟେନ୍ସରେ ଆସେ ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ଆଉ ଫ୍ୟୁଚର ପରଫେକ୍ଟ। ତେବେ ପ୍ରଥମେ ପ୍ରେଜେଣ୍ଟ ପରଫେକ୍ଟ ଶିଖିବା, ଓଡ଼ିଆରେ ସମାପ୍ତ ବର୍ତ୍ତମାନ କାଳ। ପ୍ରଥମେ ଗୋଟିଏ ଆଫର୍ମେଟିଭ ମାନେ ସକାରାତ୍ମକ ବାକ୍ୟ ନେବା। ମୁଁ ଫୁଟବଲ ଖେଳିଲି। I have played football.
ଏଠାରେ have I ପାଖରେ କାହିଁକି ଲାଗିଲା?
କାହିଁକି ନା ଏହି ଟେନ୍ସରେ I ଆଉ we, you, ଦେ ଇତ୍ୟାଦି ପ୍ଲୁରାଲ ସବଜେକ୍ଟ ପାଖରେ have ଲାଗିବ।
I ତ ସିଙ୍ଗୁଲାର ସବଜେକ୍ଟ।
ହଁ, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ପାଖରେ have ଲାଗିବ। I ଗୋଟେ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ସବଜେକ୍ଟ ଅଟେ। ଆଉ ଯଦି ଏହା ହି, ସି, ଇଟ୍ ଇତ୍ୟାଦି ମାନେ ଥାର୍ଡ ପର୍ସନ ଆଉ ସିଙ୍ଗୁଲାର ସବଜେକ୍ଟ ଥିଲେ ହେଜ୍ ଲାଗିଯାଇଥାନ୍ତା।
ତେବେ ଏହା ପ୍ଲେ ରୁ ପ୍ଲେଡ୍ କାହିଁକି ହେଲା?
କାହିଁକି ନା ପ୍ଲେ ଏଠାରେ ଭର୍ବ ଅଟେ ଆଉ ଏମିତି ବାକ୍ୟରେ ଭର୍ବର ଥାର୍ଡ ଫର୍ମ ପ୍ରୟୋଗ ହୁଏ। ଏହାକୁ ହିଁ ନେଗେଟିଭ ମାନେ ନକାରାତ୍ମକ ବାକ୍ୟରେ ନେବା। ମୁଁ ଫୁଟବଲ ଖେଳି ନାହିଁ। ଏଠାରେ କେଉଁଠି ବି ଚେଞ୍ଜ କରିବା ଦରକାର ନାହିଁ, ଖାଲି not ମଝିରେ ଲଗାଇଦେବା। I have not played football. ଏଠାରେ କ'ଣ ଚେଞ୍ଜ ହୋଇଅଛି?
ହଁ, ଏଠାରେ not ଆସିଲା।
କେଉଁଠାରେ ଆସିଛି?
ଏଠାରେ have ପରେ not ଆସିଲା।
ହଁ, ହେଲ୍ପିଂ ଭର୍ବ ଆଗରେ ନଟ୍ର ପ୍ରୟୋଗ ହୁଏ।
ମାନେ have ହେଉଛି ହେଲ୍ପିଂ ଭର୍ବ।
ହଁ, ଯେଉଁଟା ସବଜେକ୍ଟ ଆଗରେ ଆଉ ପଛରେ ହେଉଥିବେ, ସେଇଟା ହେଲ୍ପିଂ ଭର୍ବ।
ମାନେ ହେଜ୍ ବି ହେଲ୍ପିଂ ଭର୍ବ। ଯେତେ ପଢିଲୁ ଟେନ୍ସରେ ସବଜେକ୍ଟ ଆଗରେ ଆଉ ପଛରେ ହେଉଥିବେ, ସେଇଟା ହେଲ୍ପିଂ ଭର୍ବ।
ୟେସ୍, ଓକେ। ଗୋଟିଏ ଇଣ୍ଟରଗେଟିଭ ବାକ୍ୟ ନେବା। କ'ଣ ମୁଁ ଫୁଟବଲ ଖେଳିଲି? Have I played football? ଏଠାରେ କ'ଣ ବଦଳିଛି?
ଏଠାରେ ହେଲ୍ପିଂ ଭର୍ବ have ପ୍ରଥମେ ଆସିଲା।
ହଁ, ନକାରାତ୍ମକ ବାକ୍ୟରେ have, hedge ପ୍ରଥମେ ଆସିବ। ଏବେ ଆମ୍ଭେ ବୁଝିବା ପାଷ୍ଟ ପରଫେକ୍ଟ ଟେନ୍ସ, ଓଡ଼ିଆରେ ସମାପ୍ତ ଅତୀତ କାଳ। ଦେଖନ୍ତୁ ସାଙ୍ଗମାନେ, ଏମିତି ବାକ୍ୟରେ ଅତୀତରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ କାମ ଶେଷ ହୋଇସାରିଛି। ଉଦାହରଣ ଦେଖିବା। ସେ 2000 ମସିହା ପୂର୍ବରୁ ଏଠାରେ ଆସିଥିଲେ। He had come here before 2000. ଏଠାରେ ସବଜେକ୍ଟ ଆଗରେ ହେଡ୍ ଆସିଲା। ଏଠାରେ ଯେଉଁ have, hedge helping verb ଥିଲା, ଏଠାରେ ହେଡ୍ ଆସିଲା। ପାଷ୍ଟ ପରଫେକ୍ଟ ଟେନ୍ସରେ ସବୁ ସବଜେକ୍ଟ ଆଗରେ ହେଡ୍ର ପ୍ରୟୋଗ ହୁଏ। ଆଉ ଦେଖନ୍ତୁ, ଏଠାରେ କମ୍ ଭର୍ବର ଫାଷ୍ଟ ଫର୍ମ ନୁହେଁ, ଏହା ଭର୍ବର ଥାର୍ଡ ଫର୍ମ।
ମାନେ ଏହିପରି ବାକ୍ୟରେ ସବଜେକ୍ଟ ପରେ ହେଡ୍ ଆଉ ଭର୍ବର ଥାର୍ଡ ଫର୍ମ ପ୍ରୟୋଗ ହୁଏ।
ୟେସ୍। ଏହି ବାକ୍ୟକୁ ହିଁ ନେଗେଟିଭ ସେଣ୍ଟେନ୍ସରେ ଦେଖିବା। ସେ 2000 ମସିହା ପୂର୍ବରୁ ଏଠାରେ ଆସିନଥିଲେ। He had not come here before 2000.
ଏଠାରେ ଖାଲି not ଲାଗିଲା।
ହଁ, ଆଉ ଏହାକୁ ହିଁ ପ୍ରଶ୍ନବାଚକ ବାକ୍ୟରେ ଦେଖିବା। କ'ଣ ସେ 2000 ମସିହା ପୂର୍ବରୁ ଏଠାରେ ଆସିଥିଲେ? Had he come here before 2000? ଏଠାରେ କ'ଣ ବଦଳିଛି?
ହଁ, ଏଠାରେ ହେଡ୍ ହେଲ୍ପିଂ ଭର୍ବ ପ୍ରଥମେ ଆସିଲା ଆଉ ସେଣ୍ଟେନ୍ସର ଶେଷରେ କ୍ୱେଶ୍ଚିନ୍ ମାର୍କ ଲାଗିଲା।
ଗୁଡ୍।
Thank you.
ଆମ୍ଭେ ପାଷ୍ଟ ପରଫେକ୍ଟ ଟେନ୍ସ ବି ଶିଖିଗଲୁ। ଏବେ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସ, ଓଡ଼ିଆରେ ସମାପ୍ତ ଭବିଷ୍ୟତ କାଳ। ଏଠାରେ ଏମିତି ବାକ୍ୟ ଆସେ ଯେଉଁ କାମ ଭବିଷ୍ୟତରେ କରିଥିବୁ, ଯେମିତିକି ମୁଁ ଭାତ ଖାଇଥିବି, ଯାହା ଫ୍ୟୁଚରରେ ସମାପ୍ତ ହୋଇଥିବ। ଉଦାହରଣ, ମୁଁ ଫୁଟବଲ ଖେଳିଥିବି। I will have played football.
ଏଠାରେ will ର ପ୍ରୟୋଗ ହୋଇଛି।
ହଁ, ଏଠାରେ will have ର ପ୍ରୟୋଗ କରାଯାଏ ଆଉ ସିଙ୍ଗୁଲାର ଥାର୍ଡ ପର୍ସନ ପାଇଁ will hedge.
ମାନେ ସବୁଠି will ଲାଗିବ ଆଉ ସବଜେକ୍ଟ ଅନୁସାରେ have, hedge ବଦଳୁଥିବ।
ଆଉ have ଲାଗିଲା ମାନେ ଭର୍ବର ଥାର୍ଡ ଫର୍ମ ଲାଗିବ ହିଁ। I will have played football. ଏହାକୁ ହିଁ ନେଗେଟିଭରେ ଦେଖିବା। ମୁଁ ଫୁଟବଲ ଖେଳି ନଥିବି। I will not have played football. ଏଠାରେ will ଆଉ have ର ମଝିରେ not ଲାଗିଲା। I will not have played football. ଏହାର ପ୍ରଶ୍ନବାଚକ ବାକ୍ୟ ଦେଖିବା। କ'ଣ ମୁଁ ଫୁଟବଲ ଖେଳିଥିବି? Will I have played football?
ଏଠାରେ have, hedge ଆଗରେ ଆସିଲା ନାହିଁ।
ହଁ, ଫ୍ୟୁଚର ପରଫେକ୍ଟ ଟେନ୍ସରେ will ହିଁ ହେଲ୍ପିଂ ଭର୍ବ ରୂପେ ପ୍ରୟୋଗ ହେବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ହେଜ୍, have, head ଯେଉଁଠି ବି ଥିବ, ସେହିଠି ଭର୍ବର ଥାର୍ଡ ଫର୍ମ ହିଁ ଲାଗିବ। ପରଫେକ୍ଟ ଟେନ୍ସ ପୁରା ହେଲା। ଆଉ ବାକି ସବୁ ଟେନ୍ସ ଅନ୍ୟ ଭିଡ଼ିଓରେ ଦେଖିବା।